ସହର ଭିତରେ ବୁଲୁଛି ଭାଲୁ, ଡାକ୍ତରଖାନା ଜନବସତିରେ ବୁଲୁଛନ୍ତି ଭାଲୁମାନେ ଏବଂ ଏ ଦୃଶ୍ୟ ହେଉଛି ମାଲକାନଗିରି ଗୋବିନ୍ଦପାଲି ଅଞ୍ଚଳର ଏ ଦୃଶ୍ୟ। ସ୍ଥାନୀୟ ହସ୍ପିଟାଲ ପରିସରରେ ଭାଲୁ ଗତକାଲି ରାତିରେ ଘୁରି ବୁଲୁଥିଲେ। ବେଶ କିଛି ସମୟ ପାଇଁ ଭାଲୁମାନେ ଏଭଳି ଭାବରେ ବୁଲୁଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହସ୍ପିଟାଲ ଏବଂ ଆଖପାଖ ଅଞ୍ଚଳରେ ଜନବସତି ଥିବାରୁ ଭାଲୁ ଥିବା ଘଟଣା ଲୋକଙ୍କୁ ବିଚଳିତ କରିଛି। ତାଛଡ଼ା ହସ୍ପିଟାଲ ଭିତରେ ରୋଗୀ ଥିବାରୁ ଏନେଇ ଚିନ୍ତା ବଢ଼ିଛି। ଏ ଭାଲୁ ବୁଲୁଥିବାର ଚିତ୍ର ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଯେ ଦେଖିବା, ଜଙ୍ଗଲ ଛାଡ଼ି ଜଙ୍ଗଲୀ ଜନ୍ତୁ ଯଦି ସହରରେ ବୁଲିବେ, ସ୍ୱାଭାବିକ ଭାବରେ ଲୋକେ ତ ଭୟଭୀତ ହେବେ, ଯେହେତୁ ଆକ୍ରମଣ ହୁଏତ କରିପାରନ୍ତି। ଏବଂ ଭାଲୁ ଖୁଲମ ଖୁଲା ସହରରେ ବୁଲୁଥିବାର ଏ ଚିତ୍ର କଏଦ ହୋଇଛି। ରାତିରେ ଭାଲୁ ବୁଲୁଥିବାର ଏ ଚିତ୍ର ଏବଂ ପାଖରେ ହସ୍ପିଟାଲ ଯେହେତୁ ରହିଛି, ହସ୍ପିଟାଲ ପରିସରରେ ଭାଲୁ ଏଭଳି ଭାବରେ ବୁଲୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭୟ ମଧ୍ୟ ଲାଗିବା ସ୍ୱାଭାବିକ। ଏବଂ ଯେହେତୁ ହସ୍ପିଟାଲରେ ରୋଗୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିନ୍ତା ବଢ଼ିଛି ସେମାନଙ୍କର, ଯେହେତୁ ଭାଲୁ ବାରମ୍ବାର ବୁଲୁଛନ୍ତି ଏବଂ ସେଥିପାଇଁ କୋଉଠି ନା କୋଉଠି ସେମାନଙ୍କ ମନରେ ଭୟ ମଧ୍ୟ ସଞ୍ଚାରିତ ହୋଇଛି। ବନ ବିଭାଗ ମଧ୍ୟ ଏ ବାବଦରେ ଗୁରୁତ୍ୱାରୋପ କରିବା ଉଚିତ ଏବଂ ପଦକ୍ଷେପ ନେବା ଉଚିତ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଦେଖିବା, ଜଙ୍ଗଲ ଛାଡ଼ି ଜଙ୍ଗଲୀ ଜନ୍ତୁ ଯଦି ବାହାରେ ବୁଲିବେ, ଖାସ କରି ସହର ମଝିରେ ଖୁଲମ ଖୋଲା ଯଦି ଭାଲୁ ବୁଲିବେ, ତାହେଲେ ଲୋକେ ତ ନିଶ୍ଚିତ ଭାବରେ ଭୟ କରିବେ, ସ୍ୱାଭାବିକ।
ହଁ ରଶ୍ମି, ଦେଖିବେ ଯଦି ଭାଲୁର ଚିତ୍ର ଆସିବା ପରେ ଗୋବିନ୍ଦପାଲି ଅଞ୍ଚଳରେ ଲୋକେ ମଧ୍ୟ ଭୟ କଲେଣି। କାରଣ ସନ୍ଧ୍ୟା ସମୟରେ ଯଦି ଏଭଳି ଭାଲୁ ଆସେ, ଯାହାକି ଜାତୀୟ ରାଜପଥ କଡ଼ରେ ରହିଛି ଏହି ଚିକିତ୍ସାଳୟଟି, ତାହା ଗୋବିନ୍ଦପାଲି ସହର ମଝିରେ ରହିଛି। ନିଶ୍ଚିତ ଭାବରେ ଯେଉଁ ମେଡ଼ିକାଲରେ ଯେଉଁ ରୋଗୀ ଥିବେ ବା ରୋଗୀଙ୍କ ସମ୍ପର୍କୀୟ ଥିବେ, ତା ସହିତ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇସାରିଲେଣି। କାରଣ ମେଡ଼ିକାଲ ଯେ ରହିଛି, ମେଡ଼ିକାଲ ରାତି ଅଧରେ ମଧ୍ୟ ରୋଗୀ ଆସୁଛନ୍ତି ଏବଂ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ରାତି ଅଧରେ ତାଙ୍କ ଡ୍ୟୁଟିରେ ଆସୁଛନ୍ତି। ଏହି ସମୟରେ ଭାଲୁ ବୁଲିବା, ମେଡ଼ିକାଲ ପରିସରରେ ବୁଲିବା, ରାତୀୟ ରାଜପଥ କଡ଼ରେ ବୁଲିବା ନିଶ୍ଚିତ ଭାବରେ ଗୋବିନ୍ଦପାଲିରେ ଆତଙ୍କ ଖେଳାଯାଇଛି। ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଏ ପ୍ରଥମ ଘଟଣା ନୁହେଁ ରଶ୍ମି, ଦେଖିବା ଗତ 6 ମାସ ତଳେ ଏଇ ଭାଲୁ ଗୋବିନ୍ଦପାଲିର ହଷ୍ଟେଲ ପରିସରରେ ମଧ୍ୟ ବୁଲିବାର ଦେଖିବାକୁ ମିଳିଥିଲା। ସିସିଟିଭିରେ ମଧ୍ୟ ଚିତ୍ର କଏଦ ହେଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବା ଏଇ 6 ମାସ ବିତି ଯାଇଛି, 6 ମାସ ଭିତରେ ବନ ବିଭାଗ ଭାଲୁକୁ ଧରିବା ପାଇଁ ସେଭଳି କୌଣସି ପଦକ୍ଷେପ ନେଇନି। ଏ ଯେଉଁ ଗୋବିନ୍ଦପାଲି ଅଞ୍ଚଳ ରହିଛି, ଗୋବିନ୍ଦପାଲି ଗାଁର ଚାରିପଟେ ଘଞ୍ଚ ଜଙ୍ଗଲ ପାହାଡ଼ ରହିଛି। ସେ ପାହାଡ଼ରୁ ଭାଲୁମାନେ ଏବେ ସହର ମୁହାଁ ହୋଇଛନ୍ତି। ଏବେ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଭାଲୁ ଆସିଥିଲେ। ନିଶ୍ଚିତ ଭାବରେ ଏହି ଘଟଣା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ରାତିରେ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ ହୋଇଗଲାଣି, ସେମାନଙ୍କ ଭିତରେ ଆତଙ୍କ ଖେଳିଗଲାଣି। ସମସ୍ତ ଅପେକ୍ଷା ରହିଛି, ସମସ୍ତଙ୍କ ଦାବି ରହିଛି ବନ ବିଭାଗ ତତ୍ପରତା ଦେଖାଉ, ଭାଲୁକୁ କାବୁ କରି ଦୂର ଜଙ୍ଗଲରେ ଛଡ଼ାଯାଉ।
ବନ ବିଭାଗ ଏ ବାବଦରେ ଜିତେନ୍ଦ୍ର କ'ଣ କହୁଛି? ଆପଣ ବନ ବିଭାଗ ସହିତ ଆଲୋଚନା କରିଛନ୍ତି କି? ଖାସ କରି ବାରମ୍ବାର ଭାଲୁ ଯେତେବେଳେ ପଶୁଛି, ବନ ବିଭାଗ କାହିଁକି ଚୁପ୍ ରହୁଛି? କୌଣସି ପ୍ରକାର ତତ୍ପରତା କାହିଁକି ଦେଖାଉ ନାହିଁ?
ହଁ, ବନ ବିଭାଗ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ। ବନ ବିଭାଗ କର୍ମଚାରୀଙ୍କ କହିବା କଥା ହେଲା ଯେ ଭାଲୁ ଆସିବା ସେମାନେ ବର୍ତ୍ତମାନ ଜାଣିବାକୁ ପାଇଲେ ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଭାଲୁ ଆସିଥିଲା ତା ଉପରେ ଭାଲୁ ଉପରେ ମଧ୍ୟ ନଜର ରଖାଯାଇଥିଲା। କିନ୍ତୁ 6 ମାସ ପରେ ଭାଲୁ ଦେଖାଯାଇନଥିଲା। ବର୍ତ୍ତମାନ ଭାଲୁ ଆସିବା ପରେ କେଉଁ ଦିଗରୁ ଭାଲୁଟି ଆସିଛି ତାକୁ ଅନୁଧ୍ୟାନ କରାଯାଉଛି ଏବଂ ସେ ଭାଲୁ ବର୍ତ୍ତମାନ ସେଠୁ କୁଆଡ଼େ ଯାଇଛି ତାହା ମଧ୍ୟ ଅନୁଧ୍ୟାନ କରୁଛି ବନ ବିଭାଗ ଏବଂ କିଭଳି ଭାଲୁକୁ କାବୁ କରାଯିବ ସେ ନେଇ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ନିଶ୍ଚିତ ଭାବେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଜାତୀୟ ରାଜପଥ କେତେବେଳେ ମଧ୍ୟ ରାତିରେ ମଧ୍ୟ ଲୋକ ଯାତାୟାତ କରୁଛନ୍ତି। 326 ନମ୍ବର ଜାତୀୟ ରାଜପଥ, ଯାତାୟାତ ଲୋକ କଥା କୁହନ୍ତୁ, ସ୍ଥାନୀୟ ଲୋକ କଥା କୁହନ୍ତୁ, ରୋଗୀ କିମ୍ବା ସମ୍ପର୍କୀୟ କିମ୍ବା ମେଡ଼ିକାଲ କର୍ମଚାରୀ ସମସ୍ତେ ଏକ ପ୍ରକାର ଭୟଭୀତ ଅଛନ୍ତି। ତାଙ୍କ ନିଜ ଜୀବନକୁ ମଧ୍ୟ ସେମାନେ ସୁରକ୍ଷିତ ମଣୁନାହାନ୍ତି, କାରଣ ଏଇ ଭାଲୁ ଛୋଟ ଛୁଆ ଧରି ମଧ୍ୟ ବୁଲିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯଦି ନିଶ୍ଚିତ ଭାବରେ କୌଣସି ସମୟରେ କୌଣସି ଲୋକ ଏକୁଟିଆ ଥାଉ ବା ଚାଲି ଚାଲି ଆସୁଥିବେ କି ବାଇକ୍ରେ ଆସୁଥିବେ, ତାଙ୍କ ଉପରେ ଆକ୍ରମଣ କରିପାରେ, କିଛି କ୍ଷୟକ୍ଷତି ଘଟାଇପାରେ।
ଜିତେନ୍ଦ୍ର, ସହର ଭିତରେ ଯଦି ଦେଖିବା ଭାଲୁ ଆସୁଛନ୍ତି, ଜଙ୍ଗଲ ଛାଡ଼ି ଭାଲୁ କାହିଁକି ସହରମୁହାଁ ହେଉଛନ୍ତି? ଏହାର କାରଣ ପ୍ରକୃତରେ କ'ଣ? ଖାଦ୍ୟ ଅନ୍ୱେଷଣ ହିଁ ଭାଲୁମାନେ ପଶି ଆସୁଛନ୍ତି କି ସହର ଭିତରକୁ? ବନ ବିଭାଗ ଏ ବାବଦରେ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଗୋବିନ୍ଦପାଲିରେ ଦୁଇଥର ଭାଲୁ ଦେଖାଗଲାଣି, ଖାଦ୍ୟ ଅନ୍ୱେଷଣରେ ଆସୁଥିବେ, କାରଣ ଜଙ୍ଗଲ ଯେଉଁ ରହିଛି ଜଙ୍ଗଲ ଧୀରେ ଧୀରେ ସଫା ହୋଇସାରିଲାଣି, ତେଣୁ ଖାଦ୍ୟ ସେମାନଙ୍କୁ ଠିକ୍ ଭାବରେ ମିଳିପାରୁନି, ଧୀରେ ଧୀରେ ସେମାନେ ସହର ମୁହାଁ ହେଉଛନ୍ତି। ଏହା ପ୍ରଥମ ଘଟଣା ଯଦିଓ ଗୋବିନ୍ଦପାଲି ଦ୍ୱିତୀୟ ଘଟଣା, ଜିଲ୍ଲାରେ ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଭାଲୁ ଦେଖିବାକୁ ମିଳୁଛି। ଜଙ୍ଗଲ ଯେତେବେଳେ ସଫା ହେଉଛି, ଧୀରେ ଧୀରେ ସେ ଭାଲୁମାନେ ଧୀରେ ଧୀରେ ସହର ମୁହାଁ ହେଉଛନ୍ତି ଏବଂ ଖାଦ୍ୟ ପାଇଁ ଆସୁଥିବାର ମଧ୍ୟ ଯାହା ଜଣାପଡ଼ୁଛି। ସେମାନେ ଖାଦ୍ୟ ପାଇଁ ସହର ମୁହାଁ ହେଉଛନ୍ତି ଏବଂ ସହର ଆଡ଼କୁ ସେମାନେ ଆସୁଛନ୍ତି। ମେଡ଼ିକାଲ କଥା କୁହନ୍ତୁ ବା ହଷ୍ଟେଲ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ରଶ୍ମି,
କିନ୍ତୁ ଏତେ ମାତ୍ରା ଯେ ଜିତେନ୍ଦ୍ର, ଭାଲୁ ଦେଖାଯିବେ ସହର ମଝିରେ ଏବଂ ଖାସ କରି ମେଡିକାଲ ପରିସରରେ, କୋଉଠି ନା କୋଉଠି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନିଶ୍ଚିତ ଭାବରେ ଇଏ ତ ଭୟଭୀତ କରିବେ, ହୁଏତ କୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରନ୍ତି, ଆକୁ ମଧ୍ୟ ଆମେ ଏଡ଼ାଇ ଯାଇପାରିବା ନାହିଁ।
ନିଶ୍ଚିତ ଭାବରେ ସେସବୁ ଏଡ଼ାଇ ଦିଆଯାଇପାରିବ ନାହିଁ। କେବଳ ରୋଗୀ ସମ୍ପର୍କୀୟ କିମ୍ବା ମେଡ଼ିକାଲ କର୍ମଚାରୀ ନୁହେଁ, ଏ ଜାତୀୟ ରାଜପଥ କଡ଼ରେ ରହିଛି। ସେଇ ରାସ୍ତା ଦେଇକି ରାତିରେ ମଧ୍ୟ ବାଇକ୍ରେ ଲୋକ ଆସୁଛନ୍ତି ଏବଂ ସାଇକେଲରେ ମଧ୍ୟ ଆସୁଛନ୍ତି ସନ୍ଧ୍ୟା ସମୟରେ ଏବଂ ଇଭିନିଂ ୱାକ୍ରେ ମଧ୍ୟ ଯାଉଛନ୍ତି ଯେଉଁ ସହର ଲୋକ, ଗୋବିନ୍ଦପାଲି ସହର ଲୋକ। ଏହି ସମୟରେ ମଧ୍ୟ ଭାଲୁ ଆକ୍ରମଣ କରିପାରେ, କିଛି ଲୋକଙ୍କୁ କ୍ଷୟକ୍ଷତି ମଧ୍ୟ ଘଟାଇପାରେ। ଏହାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ବନ ବିଭାଗ ଉପରେ ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି। ବନ ବିଭାଗ ଏ ଯେଉଁ ଭାଲୁକୁ କିଭଳି କାବୁ କରିବ ଏବଂ ଘଞ୍ଚ ଜଙ୍ଗଲରେ ଛାଡ଼ିବ, ତାହା ହିଁ ହେଲେ ଲୋକଙ୍କ ମଧ୍ୟରେ ଯେଉଁ ଆତଙ୍କ ରହିଛି, ଲୋକ ଭୟଭୀତ।
ସହର ମଝିରେ ଖୁଲମ ଖୁଲା ଭାଲୁ ବୁଲିବା ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ହୁଏତ କୌଣସି ମୁହୂର୍ତ୍ତରେ ଭାଲୁ ମଧ୍ୟ ଆକ୍ରମଣ କରିପାରେ। ବନ ବିଭାଗ ଅଧିକ ତତ୍ପର ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।